ଓಂ ନମଃ ପାର୍ବତୀ ପତେ, ହର ହର ମହାଦେବ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ଆଜି ହେଉଛି ଆମେ ଆସିଛୁ ମା ବନଦୂର୍ଗା ମନ୍ଦିର, ଯାହାକି ଅନୁଗୁଳ ଡିଷ୍ଟ୍ରିକ୍ଟର ମହିଧରପୁରର ଅମ୍ବିଠି ଗ୍ରାମରେ ଅବସ୍ଥିତ। ଆପଣମାନେ ଅନୁଗୁଳରୁ 20 କିଲୋମିଟର ହେବ ମା ବନଦୂର୍ଗା ମନ୍ଦିର। ଭିଡ଼ିଓଟି ଆମ ସାଙ୍ଗରେ ଶେଷ ଯାଏ ଦେଖନ୍ତୁ। ପାହାଡ଼ ଉପରେ ଯାଇ ଦେଖିବା କ'ଣ ଅଛି କ'ଣ ନାହିଁ। ପୁରା ଭିଡ଼ିଓରେ ଆପଣମାନେ ପୁରା ଭିଡ଼ିଓଟି ଶେଷ ଯାଏଁ ଦେଖିଲେ ହିଁ ଜାଣିପାରିବେ ବନଦୁର୍ଗା ମନ୍ଦିର ଅଛି ଏବଂ ବିଷ୍ଣୁଙ୍କ ମୂର୍ତ୍ତି କି କ'ଣ ଅଛି କହୁଛନ୍ତି ଉପରେ ଦେଖିପାରୁଥିବେ। ଏବେ ଆମେ ଯାଉଛୁ ଦର୍ଶନ କରିବା ପାଇଁ। ଏଇଟା ମନ୍ଦିର ପରିସର ଦେଖିପାରୁଥିବେ ଏପଟର। ଯାଉଛି। ଏବେ ଆମେ ଆସି ଦେଖିପାରୁଥିବେ ପହଞ୍ଚି ଯାଇଛୁ ମନ୍ଦିର ପାଖରେ। ସେପଟର ମନ୍ଦିର ଦେଖିପାରୁଥିବେ। ମନ୍ଦିର ମା ବନଦୁର୍ଗାଙ୍କ ମନ୍ଦିର ହେଉଛି ଏଇଟା। ମନ୍ଦିର ପୁରା ଫ୍ରଣ୍ଟରେ ହିଁ ମହାଦେବ ଅଛନ୍ତି, ଦେଖିପାରୁଥିବେ। ପୁରା ପାହାଡ଼ ପାଖରେ ବହୁତ ସୁନ୍ଦର ଜାଗା ମା ବନଦୁର୍ଗାଙ୍କ ମନ୍ଦିର। ଚାଲନ୍ତୁ ଯିବା ମନ୍ଦିର ଭିତରକୁ। ଆଗରେ ବିକାଶ ଚାଲୁଛନ୍ତି। ଦେଖିପାରୁଥିବେ ମା ଆସ୍ଥାନ ଉପରେ ବିରାଜମାନ କରିଛନ୍ତି ମା ବନଦୁର୍ଗା।
ଜୟ ମା ବନଦୁର୍ଗା।
ମାଙ୍କ ଆସ୍ଥାନ ଦେଖିପାରୁଥିବେ, ବହୁତ ସୁନ୍ଦର ହେଇଛି। ପୁରା ପାହାଡ଼ ପାଖରେ ମନ୍ଦିରଟି, ପୁରା ଶାନ୍ତ ପରିବେଶରେ ମା ପୂଜା ପାଉଛନ୍ତି ଏଠି। ଦେଖିପାରୁଥିବେ ମା ବନଦୁର୍ଗାଙ୍କ ମନ୍ଦିର ହେଉଛି ଏଇଟା। ମା ଏଇଠି ପୂଜା ପାଉଛନ୍ତି। ମା ବନଦୁର୍ଗାଙ୍କ ମନ୍ଦିର ଫ୍ରଣ୍ଟ ଦେଖିବେ ମହାଦେବ ଏଇଠି ପୂଜା ପାଉଛନ୍ତି ଏବଂ ଏପଟର ଯଜ୍ଞ ମଣ୍ଡପ ଅଛି ଏପଟର। ଏବଂ ସେପଟରେ ମନ୍ଦିରର ଡାହାଣ ସାଇଡ଼ରେ ସେପଟକୁ ପାହାଚ ଅଛି ଉପରକୁ ଯିବା ପାଇଁ, ପାହାଡ଼ ଉପରକୁ। ଏପର୍ଯ୍ୟନ୍ତ ଆମେ ଯାଇନୁ, କ'ଣ ଅଛି କ'ଣ ନାହିଁ ଜାଣିନୁ। ଭିଡ଼ିଓଟି ଦେଖିବା ଶେଷ ଦେଖନ୍ତୁ କ'ଣ ଅଛି କ'ଣ ନାହିଁ, ଆମେ ନିଶ୍ଚୟ ଯାଇକି ଆପଣମାନଙ୍କୁ ଦେଖେଇବୁ। ମନ୍ଦିରର ବାମ ପାର୍ଶ୍ୱରେ ଦେଖିପାରୁଥିବେ ଗୋଟେ ସୁନ୍ଦର ପାର୍କ ଅଛି। ସାଇ ରାସ୍ତା, ପୁରା ଗଛ ଅଛି, ଆମ୍ବ ଗଛ, ସବୁ ଗଛ ଲଗା। ଆଜି ପବିତ୍ର ମହାଶିବରାତ୍ରି ଅବସରରେ ଆମେ ଆସିଥିଲୁ ଯୋଉ ବନଦୁର୍ଗା ମନ୍ଦିର। ଦେଖିପାରୁଥିବେ ବନଦୁର୍ଗା ମନ୍ଦିରର ପୁରା ଫ୍ରଣ୍ଟରେ ମହାଦେବ ପୂଜା ପାଉଛନ୍ତି। ମହାଦେବଙ୍କୁ ଆଜି ଦେଖିବା ଜାଗର ଆଜି ନା, ଜାଗର ପାଇଁ ଆଜି ଦେଖିପାରୁଥିବେ ପୁରା ଦୀପ ଜାଳି କଳସ ବସା ହେଇଛି। ଦେଖିପାରୁଥିବେ ମହାଦେବଙ୍କୁ ପୁରା ସଜେଇକି ଏବେ ଜଷ୍ଟ ପୂଜା କରିକି ଯାଇଛନ୍ତି। ବହୁତ ସୁନ୍ଦର ଜାଗା, ପୁରା ମନ ତୃପ୍ତି ହେଇଯିବ ଦର୍ଶନ କରିକି। ପୁରା ପାହାଡ଼ ପାଖରେ ସେପଟର ପୁରା ଶାନ୍ତ ପରିବେଶ ଦେଖିପାରୁଥିବେ, କେହି ନାହାନ୍ତି ସେପଟର। ପୁରା ଶାନ୍ତ ପରିବେଶ ଭିତରେ ଆପଣମାନେ ଆସିକି ଦର୍ଶନ କରିପାରିବେ, ମହାଦେବକୁ ଦର୍ଶନ କରିପାରିବେ, ସେପଟର ବନ ଦୁର୍ଗାଙ୍କୁ ଦର୍ଶନ କରିପାରିବେ ଏବଂ ପାହାଡ଼ ଉପରକୁ ଯାଇପାରିବେ। ବିଷ୍ଣୁଙ୍କ ମନ୍ଦିର ଅଛି ଆମର ସେପଟେ, ହନୁମାନଙ୍କ ମୂର୍ତ୍ତି ଅଛି, ଆପଣମାନଙ୍କୁ ଦେଖେଇବି ସେପଟେ ଗଲାବେଳେ। ବହୁତ ସୁନ୍ଦର ଜାଗା, ପୁରା ଶାନ୍ତ ପରିବେଶ ଭିତରେ।
ଗାଇସ୍, ଆପଣମାନେ ଦେଖିପାରୁଥିବେ ମହାଦେବଙ୍କର ଇଏ ଭିଡ଼ିଓଟା ବନଉଛୁ, ଦେଖିପାରୁଥିବେ କେତେ ସୁନ୍ଦର।
ଦେଖିପାରୁଥିବେ ପୁରା ପାହାଡ଼ ପାଖର ମନ୍ଦିର, ସୁନ୍ଦର ମନ୍ଦିର। ଦେଖିପାରୁଥିବେ ମନ୍ଦିରର ଡାହାଣ ପଟକୁ ଆପଣମାନଙ୍କୁ ଯିବାକୁ ପଡ଼ିବ। ଏଇଟା ହେଉଛି ମନ୍ଦିର, ଦେଖିପାରୁଥିବେ ମନ୍ଦିର ଡାହାଣ ପଟରେ ଏଇପଟରେ ହିଁ ଅଛି ବିଷ୍ଣୁଙ୍କ ମନ୍ଦିର। ସେପଟେ ଦେଖିପାରୁଥିବେ ଯେଉଁ ପାଉଚ ଅଛି, ସେପଟରେ ବିଷ୍ଣୁଙ୍କ ମନ୍ଦିର, ଏପଟରେ ହନୁମାନଙ୍କ ମୂର୍ତ୍ତି ଅଛି ସେପଟେ ଦେଖିପାରୁଥିବେ। ଏବେ ଆମେ ଦେଖିପାରୁଥିବେ ପାଉଚ ଉପରକୁ ଯିବା। ଏପଟରେ ବିଷ୍ଣୁଙ୍କ ମନ୍ଦିର ଅଛି ସେପଟର, ଏପଟର ଆମର ପ୍ରଭୁ ହନୁମାନଙ୍କ ପ୍ରତିମୂର୍ତ୍ତି ରଖି ପୂଜା ହେଉଛି। ଏଠି ଦେଖ ବିଷ୍ଣୁଙ୍କ ବାହନଙ୍କର ମୂର୍ତ୍ତି ଅଛି ଏଠି। ଦେଖିବା ପ୍ରଭୁ ହନୁମାନଙ୍କୁ ଦର୍ଶନ କରିବା, ତାପରେ ଯିବା ବିଷ୍ଣୁ ମନ୍ଦିରକୁ ଦର୍ଶନ କରିବା ପାଇଁ। ଜୟ ବଜରଙ୍ଗବଲି କି ଜୟ। ହେ ପ୍ରଭୁ। ଦେଖିପାରୁଥିବେ ପୁରା ବହୁତ ସୁନ୍ଦର ଜାଗା। ଏଇଟା ହେଉଛି ମନ୍ଦିର। ମନ୍ଦିରର ଏପଟରେ ପୁରା ହନୁମାନଙ୍କ ପ୍ରତିମୂର୍ତ୍ତି ଅଛି। ବହୁତ ସୁନ୍ଦର ଜାଗା। ଦେଖିପାରୁଥିବେ, ଏବେ ଆମେ ପ୍ରଭୁ ହନୁମାନଙ୍କ ଦର୍ଶନ କରିସାରିଲୁଣି। ଏବେ ଆମେ ବିଷ୍ଣୁଙ୍କ ମନ୍ଦିର ପାଖକୁ ଯିବା, ଚାଲନ୍ତୁ। ଭାଇ, ଦର୍ଶନ କରିକି ଆସିଲେ କେମିତି ଲାଗୁଛି ଜାଗାଟା ଟିକେ କହିବେ?
ବଢିଆ ଲାଗୁଛି, କିଛି ନାହିଁ, ଶାନ୍ତି ଲାଗିଲା ମନକୁ।
ଉପରେ କି ମନ୍ଦିର ଅଛି? ବିଷ୍ଣୁ ମନ୍ଦିର।
ବିଷ୍ଣୁ ମନ୍ଦିର ଅଛି, ଆଉ ସେଠି ଗୋଟେ ଅଛି ଝରଣା ଭଳିଆ ଗୋଟେ ପାଣି ବାହାରୁଛି, ବିଷ୍ଣୁଙ୍କ ପାଦ ତଳୁ ଆସୁଛି ଗୋଟେ, ଆଉ ଗୋଟେ କୁଣ୍ଡ ଅଛି। ଟୋଟାଲ ମନ୍ଦିର ଟୋଟାଲ ତିଆରି ହେଇଛି ଆମର ସେଇ ପାଣିରେ, ବିଷ୍ଣୁଙ୍କ ପାଣିରେ।
ଯାହା ବୁଝିଲୁ ଏବେ ସେଇଆ କହିଲେ।
ଆପଣ ଯାଆନ୍ତୁ ବୁଝିବେ।
କୋଉଠୁ ଆସିଥିଲେ ଆପଣମାନେ?
ଆମେ ଏଠି ସାପୁଆ ଡ୍ୟାମ ସାଇଡ୍ ଦଣ୍ଡିରି ପଞ୍ଚାୟତ ବୁଢ଼ାଡିଆଁ।
ଓହୋ। ଧନ୍ୟବାଦ।
ଧନ୍ୟବାଦ।
ଏବେ ଦେଖିପାରୁଥିବେ, ଆମେ ସିଡ଼ିରେ ଯାଉଛୁ ଭଗବାନ ବିଷ୍ଣୁଙ୍କ ଦର୍ଶନ କରିବା ପାଇଁ। ଦେଖିପାରୁଥିବେ, ଏବେ ଆମେ ଆସି ଫାଇନାଲି ପହଞ୍ଚି ଯାଇଛୁ ବିଷ୍ଣୁଙ୍କ ମନ୍ଦିର। ସେପଟରୁ ପାହାଡ଼କୁ ଯିବା ପାଇଁ ରାସ୍ତା ଅଛି ନା? ପାହାଡ଼। ଦେଖିପାରୁଥିବେ, ଆଗରେ ଅଛି ଯଜ୍ଞ ମଣ୍ଡପ, ଏପଟରେ ଅଛନ୍ତି ବିଷ୍ଣୁ ଭଗବାନ। ଦେଖିପାରୁଥିବେ, ପୁରା ମା ବନଦୂର୍ଗା ମନ୍ଦିର। ହାଇ ସେପଟ ଦେଖିପାରୁଥିବେ ପତାକା ଉଠୁଛି, ସେଇଠି ବନଦୂର୍ଗା ମନ୍ଦିର। ସେପଟ ଡାହାଣ ପଟକୁ ଏଇ ବାଟେ ପାଉଚ ବାଟେ ଚଢ଼ିକି ଆସିଲେ ଆପଣମାନେ ଆସିପାରିବେ, ଭଗବାନ ବିଷ୍ଣୁଙ୍କ ଦର୍ଶନ କରିପାରିବେ। ବହୁତ ସୁନ୍ଦର ମୂର୍ତ୍ତି, ପୁରା ପଥର କାଟିକି ମନ୍ଦିରଟା କରାଯାଇଛି, ଦେଖିପାରୁଥିବେ। ଏବେ ଏଠି ଆମର ଦୀପ ଜଳାଯାଇଛି। ଏବେ ବୋଧେ ପୂଜାରୀ ପୂଜା କରିକି ଯାଇଛନ୍ତି ଜଷ୍ଟ। ଦେଖିପାରୁଥିବେ ଏପଟର। କୋଉଠୁ ଆସୁଛନ୍ତି ଆପଣମାନେ?
ତଳମୂଳ।
ଓ, ଏଇ ପାଖରେ ନା? କେମିତି ଲାଗିଲା ଦର୍ଶନ କରିକି?
ବହୁତ ବଢିଆ ଲାଗିଲା।
ଏଇଟା ଫାର୍ଷ୍ଟ ଟାଇମ୍ ନା ଆଗରୁ ଆସିଥିଲେ?
ଆଗରୁ ସାଇକେଲ ବୁଲାଇଛୁ।
ସାଇକେଲ ପଳେଇ ଯାଇଛ। ଏଇଠି ତ ପାଖର। ଆଉ ଏଇଟା ଦର୍ଶନ କରି ପଳେଇବେ ନା ଆଉ କୋଉଠି ଯିବେ ପୁଣି?
ଏଇନେ ଆମ ଗାଁ ମନ୍ଦିରକୁ ଯିବ। ଲୋକଲା ମନ୍ଦିରକୁ ଆସିଲୁ ଏବେ, ପୁଣି ଏବେ ଆମ ଗାଁ ମନ୍ଦିରକୁ ଯିବ।
ଧନ୍ୟବାଦ। ଦେଖିପାରୁଥିବେ, ବହୁତ ସୁନ୍ଦର ଜାଗା। ପୁରା ପାଉଚ ପାଉଚ ଚଢ଼ିକି ଆସିକି ଏପଟ ଦେଖିପାରୁଥିବେ ମନ୍ଦିର ହେଇଛି, ପୁରା ପଥରକୁ କଟା ହେଇକି ଏପଟର ଭଗବାନ ବିଷ୍ଣୁଙ୍କ ମୂର୍ତ୍ତି ରଖାଯାଇ ପୂଜା କରାଯାଉଛି। ବହୁତ ସୁନ୍ଦର ଜାଗା। ଏପଟର ପାହାଡ଼ ଉପରକୁ ଯିବା ପାଇଁ ବି ବାଟ ଅଛି, ଚଢ଼ିକି ଯାଉଛନ୍ତି ଲୋକମାନେ। କହୁଛନ୍ତି ବହୁତ ବାଟ ଉପରକୁ ଝରଣା ଅଛି ବୋଲି। ଅଛି କି ନାହିଁ ସେଟା ତ ଆମେ ଜାଣିନୁ, କିନ୍ତୁ ବହୁତ ଭଲ ଲାଗିଲା ଦର୍ଶନ କରିକି। ଏଠି ଆପଣମାନେ ଆସିଲେ ସବୁ ମନ୍ଦିର ଦର୍ଶନ କରିପାରିବେ। ଭଗବାନ ବିଷ୍ଣୁଙ୍କ ମନ୍ଦିର ଅଛି, ପ୍ରଭୁ ହନୁମାନ ବି ପୂଜା ପାଉଛନ୍ତି, ମେନ୍ ମନ୍ଦିର ମା ବନଦୁର୍ଗା ପୂଜା ପାଉଛନ୍ତି, ପ୍ରଭୁ ଭୋଳା ବାବା ଏପଟର ପୂଜା ପାଉଛନ୍ତି। ବହୁତ ସୁନ୍ଦର ଜାଗା। ଆପଣମାନେ ଆସିଲେ ସବୁ ମନ୍ଦିର ବୁଲିପାରିବେ। ପୁରା ପାହାଡ଼ ପାଖର ଶାନ୍ତ ପରିବେଶ, ବହୁତ ସୁନ୍ଦର ଜାଗା। ଦେଖିପାରୁଥିବେ, ଆମେ ଠିଆ ହେଇଛୁ ଏବେ। ପିଲା ଚଢ଼ିକି ଆସିକି ଥକି ଯାଇଛନ୍ତି।
ଥକିନୁ, ଭଗବାନଙ୍କର ଦର୍ଶନ କରିକି ବହୁତ ଆମକୁ ଆନନ୍ଦ ଲାଗୁଛି, ଯୋଉଟାକି ଶାନ୍ତି ପରିବେଶ ଜାଗାରେ ଆମେ ବସିକି ଭଗବାନଙ୍କ ଧ୍ୟାନ କରିବା ଅପେକ୍ଷା ଜାଗରରେ ଆଜି ବହୁତ ଆନନ୍ଦ ଲାଗୁଛି। ଭଗବାନ ବିଷ୍ଣୁଙ୍କର ଦର୍ଶନ କରିସାରିଲା ପରେ ତ ଏଇଠି ବସିଲା ପରେ ବହୁତ ଶାନ୍ତି ଲାଗୁଛି, ସେଥିପାଇଁ ଆମେ ଉପରେ ଏଠି ବସିଛୁ। ତ ଦେଖିପାରୁଥିବେ, ପାହାଡ଼କୁ ଯିବା ପାଇଁ ବହୁତ ଏଇପଟରେ ରାସ୍ତା ଅଛି, ବହୁତ ଉପରକୁ ଯିବାକୁ ପଡ଼ିବ। ଉପରେ ଝରଣା ବି ଅଛି, ତ ସୁନ୍ଦର ପରିବେଶ ଅଛି। କିଛି ସମୟ ପରେ ଆମେ ନିହାତି ଯିବୁ, ତ ଆପଣ ଆମ ଚ୍ୟାନେଲ ମଧ୍ୟରେ ଆପଣମାନଙ୍କୁ ନିହାତି ଦେଖେଇବୁ। ହର ହର ମହାଦେବ।
ଆଉ ଗୋଟେ ଭଲ କଥା ଦେଖିପାରୁଥିବେ, ଆଜି ବିକାଶ ଖାଲି ପାଦରେ ଆସିଛନ୍ତି, ପୁରା ରୁମ୍ରୁ ହିଁ ଖାଲି ପାଦରେ ଆସିଛନ୍ତି। କ'ଣ ମାନସିକ ଅଛି ନା କ'ଣ, ଆଉ ପଚାରି ବୁଝିବା।
ଆଜି ମୋର ଜାଗର ଓଷା, ମୁଁ ସବୁ ବର୍ଷ ଜାଗର ଓଷା କରେ। ଯେହେତୁ ଆଜି ମୁଁ ଜାଗର ଓଷାରେ ମୁଁ କିଛି ପାଣି ବି ପିଏନି, ପାଣି ନିଷେଧ, ଆଉ କୌଣସି ଚପଲ କି ସୁ କୌଣସି ଜିନିଷ ୟୁଜ୍ କରେନି। ତ ସକାଳୁ 5ଟାରୁ ଉଠି ମୁଁ ଭଗବାନଙ୍କର ଘରେ ପୂଜା କରିସାରିଲା ପରେ ଭଗବାନଙ୍କ ମନ୍ଦିରକୁ ଯାଇଥିଲି। ମନ୍ଦିରକୁ ଯାଇସାରିଲା ପରେ ଏଠି ଲୋକାଲ ପାଖରେ ଏରିଆରେ ଅଛି ବନମା ଦୁର୍ଗାଙ୍କ ମନ୍ଦିର ଥିଲା, ତ ସେଠିକି ଆସିଲୁ। ସବୁ ଉପରୁ ଚଢ଼ିକି ଆସି ସାରିଲା ପରେ ଭଗବାନ ବିଷ୍ଣୁଙ୍କର ଇଏ ମୂର୍ତ୍ତି ଦେଖିପାରୁଥିବେ, ବହୁତ ସୁନ୍ଦର ଭାବରେ ହେଇଛି। ଭଗବାନ ବିଷ୍ଣୁଙ୍କ ମୂର୍ତ୍ତି ଦର୍ଶନ କଲୁ। ଦର୍ଶନ କରିସାରିଲା ପରେ ଆଉ କିଛି ସମୟ ପରେ ରେଷ୍ଟ ନେଇକି ଆମେ ନିହାତି ଯିବା ପାହାଡ଼ ଉପରକୁ, ଝରଣା ଅଛି ସେଠି, ସୁନ୍ଦର ପରିବେଶ ଦେଖିକି ରିଟର୍ନ କରିବା।
ଆଶା କରୁଛି ପ୍ରଭୁ ଆପଣଙ୍କ ଇଚ୍ଛା ପୂର୍ଣ୍ଣ କରିବେ, ଆପଣଙ୍କ ମାନସିକ ପୂରଣ ହେଉ।
ଧନ୍ୟବାଦ।
ଧନ୍ୟବାଦ ଏ କଥା କହିବାରୁ। ତ ଗାଇସ୍ ମାନେ, ଆପଣମାନେ ଦେଖିପାରୁଥିବେ, ଆମ ଭିଡ଼ିଓ ଯଦି ଭଲ ଲାଗିଥିବ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରିବେ। ତ ହର ହର ମହାଦେବ।
ବହୁତ ସୁନ୍ଦର ଜାଗା, ଆପଣମାନେ ଆସିପାରିବେ। ଆପଣମାନେ ଆସିକି ପୁରା ଜାଗା ବୁଲିକି ଯାଇକି ନିଶ୍ଚୟ କମେଣ୍ଟରେ ଜଣାଇବେ କେମିତି ଲାଗୁଛି କ'ଣ ନାହିଁ। ବହୁତ ସୁନ୍ଦର ଜାଗା, ପାହାଡ଼ ପାଖରେ ପୁରା ଦେବାଦେବୀ ସବୁ ଅଛନ୍ତି, ଦେଖିପାରିବେ। ପୁରା ସୁନ୍ଦର ଜାଗା ପାହାଡ଼ର।
ଭାଇଙ୍କ ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍, ସବସ୍କ୍ରାଇବ ବହୁତ ମାତ୍ରାରେ କରିବେ। ରେଡି?